ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ବୃକ୍ଷଲତାକୁ ଆମର ବନ୍ଧୁ ବୋଲି କାହିଁକି କୁହାଯାଇଥାଏ ସେ ବିଷୟରେ ଜାଣିବା। ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟ। ଆଜି ଶାନ୍ତି ଦିଦି ଶ୍ରେଣୀ ଗୃହକୁ ଆସିବାବେଳେ ତାଙ୍କ ହାତରେ କିଛି ରଙ୍ଗୀନ ଚିତ୍ର ଏବଂ ପେନସିଲ ଥିଲା। ପିଲାମାନେ ଉତ୍ସୁକତାର ସହ ଚାହିଁ ରହିଥିଲେ।
ପିଲାମାନେ, ତୁମେ ଜାଣିଛ, ଆମ ସ୍କୁଲ ବାହାରେ ମଧ୍ୟ ଆମର କିଛି ବହୁତ ଭଲ ବନ୍ଧୁ ଅଛନ୍ତି, ଯେଉଁମାନେ ଆମ ପାଇଁ ଦିନ ରାତି କାମ କରନ୍ତି।
ସେମାନେ କିଏ ଦିଦି?
ସେମାନେ ହେଉଛନ୍ତି ଏହି ବୃକ୍ଷଲତା। ଆଜି ଆମେ ବୃକ୍ଷଲତା ଆମର ବନ୍ଧୁ କାହିଁକି ସେହି ବିଷୟରେ ଜାଣିବା ଏବଂ ସେହି ଧାରଣାକୁ ନେଇ ଏକ ସୁନ୍ଦର ଚିତ୍ର ଆଙ୍କିବା।
ସବୁ ପିଲା ଆଲୋଚନାରେ ଭାଗ ନେଲେ। ଅମିତ କଳାପଟା ଉପରେ ଏହି କଥାଗୁଡ଼ିକ ଲେଖିଲା। ଗଛ ଆମକୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଇ ଦେଇଥାଏ। ସେ ଆମକୁ ମିଠା ଫଳ ଏବଂ ପକ୍ଷୀମାନଙ୍କୁ ରହିବା ପାଇଁ ବସା ଦେଇଥାଏ। ଗଛ ଖରାବେଳେ ଆମକୁ ଥଣ୍ଡା ଛାଇ ଦିଏ ଏବଂ ପରିବେଶକୁ ସୁନ୍ଦର ରଖେ। ଗଛ ଥିଲେ ହିଁ ଭଲ ବର୍ଷା ହୁଏ, ଯାହା ଜୀବଜଗତ ପାଇଁ ଜରୁରୀ।
ସାବାସ ପିଲାମାନେ, ଏବେ ଏହି ଧାରଣାକୁ ନେଇ ତୁମ ଖାତାରେ ଏକ ଚିତ୍ର ଆଙ୍କ।
ଅମିତ ଏକ ଗଛର ଚିତ୍ର ଆଙ୍କିଲା, ଯାହାର ଛାଇରେ ପିଲାମାନେ ଖେଳୁଥିଲେ। ସୋନାଲିର ଚିତ୍ରରେ ପିଲାମାନେ ଗଛ ସହ ହାତ ମିଳାଉଥିଲେ। ସମସ୍ତଙ୍କ ଚିତ୍ର ଦେଖି ଦିଦି ବହୁତ ଖୁସି ହେଲେ। ରାଜୁ ଗଛର ଉପକାରିତାକୁ ନେଇ ଚିତ୍ରଟିଏ ଆଙ୍କିଲା। ଦିଦି, ଆଜିଠାରୁ ଆମେ ଆମର ଏହି ସବୁଜ ବନ୍ଧୁମାନଙ୍କର ଯତ୍ନ ନେବୁ ଏବଂ କେବେ ବି ଗଛ କାଟିବୁ ନାହିଁ।
ସେଇ ପିଲା ହିଁ ଶ୍ରେଷ୍ଠ ଯିଏ ନିଜ ସହିତ ନିଜ ପରିବେଶର ମଧ୍ୟ ସମ୍ମାନ କରେ।
ଅମିତ ଏବଂ ସୋନାଲିଙ୍କ ପରି ତୁମେମାନେ ମଧ୍ୟ ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇ ଏକ ସୁନ୍ଦର ଚିତ୍ର ଅଙ୍କନ କର। ଏହା ସହ ଅସ୍ତ୍ରଶସ୍ତ୍ର ପରି 5ଟି ଯୁଗ୍ମ ଶବ୍ଦ ନିଜ ଖାତାରେ ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହାକୁ ନିଜ ଶିକ୍ଷକଙ୍କୁ ଦେଖାଇବାକୁ ଭୁଲିବ ନାହିଁ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।